ତାଳଚେର ଥାନା ତାଳବେଡ଼ା ଗ୍ରାମର ଯୁବ ସାମ୍ବାଦିକ ଆଦିତ୍ୟ ଦାସଙ୍କ ଘରେ କେହି ନଥିବା ଅବସ୍ଥାରେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରି କଳାକନା ବୁଲାଇଛି ଦୁର୍ବୃତ୍ତ। ସୂଚନା ଅନୁସାରେ, ତାଳଚେର ଥାନା ଅନ୍ତର୍ଗତ ତାଳବେଡ଼ା ଗ୍ରାମର ଯୁବ ସାମ୍ବାଦିକ ଆଦିତ୍ୟ ଦାସ ଗତ 4 ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସପରିବାର ସହ ଥର୍ମାଲ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ରହିଥିଲେ। ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘରର ଗ୍ରିଲ୍ ତାଡ଼ି ଘରେ ପଶି ଗଡରେଜ ଲକର ଭାଙ୍ଗି ସୁନାର ମଙ୍ଗଳସୂତ୍ର ଓ କାନଫୁଲ ମିଶି 1.5 ଗ୍ରାମ ସୁନା, ଗୋଟିଏ ସୋନି ଏଲ୍ଇଡି ଟିଭି ଓ 9000 ଟଙ୍କା ଚୋରି କରି ନେଇଛି। ଏହି ଚୋରି ଘଟଣାକୁ ନେଇ ଆଦିତ୍ୟ ଦାସ ତାଳଚେର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଳଚେର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲାରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।